ଜିଲ୍ଲାର ଟାଣୁଆ ନେତା ପ୍ରଦୀପ ମାଝୀ ଦଳରୁ ଇସ୍ତଫା ଦେବା ପରେ ଜିଲ୍ଲାର କଂଗ୍ରେସ କର୍ମୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଭାଙ୍ଗି ପଡ଼ିଥିବା କଂଗ୍ରେସ ଦଳର କର୍ମୀଙ୍କ ମନୋବଳକୁ ପୁନର୍ବାର ଦୃଢ଼ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଆଜି ଜିଲ୍ଲାର ଉମରକୋଟ ସହରରେ ଏକ ବିଶାଳ ରୋଡ୍ ସୋ କରିବା ସହ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ପ୍ରଦୀପ ମାଝୀ ଟଙ୍କା ଲୋଭରେ ଦଳ ଛାଡ଼ିଥିବା ଅଭିଯୋଗ କରି ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ ପ୍ରତି ଗ୍ରାମରେ ତାଙ୍କୁ ଦୃଢ଼ ବିରୋଧ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଉଭୟ ପୂର୍ବତନ ବିଧାୟକ ଭୁଜବଳ ମାଝୀ ଏବଂ ସଦନ ନାୟକ ସେପଟେ ପ୍ରଦୀପ ମାଝୀଙ୍କୁ ତାଚ୍ଛଲ୍ୟ କରିବା ସହ ଆସିଥିବା ଲୋକ ଦଳର ଛାଡ଼ି ଯାଇଥିବାରୁ ସେଥିରେ ଦଳର କିଛି କ୍ଷତି ହେବନି, ବରଂ ଦଳ ଆହୁରି ମଜବୁତ ହେବ ବୋଲି କହିଛନ୍ତି ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ଏବଂ ବିଧାୟକ ତାରାପ୍ରସାଦ ବାହିନୀପତି। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
କରୁଛି। ଶକ୍ତି ପ୍ରଦର୍ଶନର କରିବାର ମୁଖ୍ୟ କାରଣ କ'ଣ ଯେ ପ୍ରଦୀପ ମାଝୀ ଯଦି ଦଳରୁ ଇସ୍ତଫା ଦେବା ପରେ କଂଗ୍ରେସକୁ କିଛି ଫରକ ପଡ଼ିବ କି?
ଆପଣମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ନିବେଦନ କରି କହିବି, ବିନୀତ ପ୍ରାର୍ଥନା କରି କହିବି ଯେ ପ୍ରଦୀପ ମାଝୀ ଗୋଟେ ଏମିତି ଗୋଟେ ବିଶାଳ ବିଶାଳ ନେତା ନଥିଲେ। ତାକୁ ମିଡ଼ିଆ କେବଳ ହାଇଲାଇଟ୍ କରୁଥିଲା ବିଶାଳ ନେତା ବୋଲି। କଂଗ୍ରେସ ଦଳ ତାକୁ ନେତା କରିଥିଲା, କଂଗ୍ରେସ ଦଳ ତାକୁ ପଦବୀ ଦେଇଥିଲା, କଂଗ୍ରେସ ଦଳ ତାକୁ ସାମ୍ବିଧାନିକ ପଦ ଦେଇଥିଲା, ତାକୁ ଏମପି କରିଥିଲା। କିନ୍ତୁ ମାଇନସ୍ କଂଗ୍ରେସ ସେ କିଛି ନୁହଁ। ତାଙ୍କୁ ପରିଚୟ ଯଦି କିଏ ଦେଇଛି, କଂଗ୍ରେସ ଦଳ ଦେଇଛି। ଏବଂ ମୁଁ ଆଜି ସ୍ପଷ୍ଟ ଭାବେ କହିବାକୁ ଚାହେଁ ଯେ ଆପଣ ଦେଖୁଛନ୍ତି ଲୋକ କେତେ ଉତ୍ସାହିତ ଅଛନ୍ତି, ଯୁବକମାନେ, ଏବଂ ଆମ ସାଙ୍ଗରେ ଅଛନ୍ତି ଆମର ଜିଲ୍ଲା ସଭାପତିଙ୍କ ମୁନ୍ନା ତ୍ରିପାଠୀଙ୍କ ସାଙ୍ଗରେ ଅଛନ୍ତି।
ଖାଲି କରିଦେବି। 300 ଜଣଙ୍କର ରୋଷେଇ ହେଲା ଭୋଜିରେ, ସେ କହୁଛନ୍ତି 1000 ଜଣ ବିଜେଡିକୁ ଗଲେ। ହିସାବ ଦିଅନ୍ତୁ, କେଉଁମାନଙ୍କୁ ନେଲେ? ଯେଉଁମାନଙ୍କୁ ନେବା ପାଇଁ ସେ ଆଗରୁ ପରିକଳ୍ପନା କରିଥିଲେ, ସେମାନଙ୍କୁ ନେଲେ। କିଛି କ୍ଷତି ହେବ ନାହିଁ କଂଗ୍ରେସ ଦଳର। ଇଏ ହେଉଛି ନବରଙ୍ଗପୁର ମାଟି, ଶହୀଦର ରକ୍ତ, ସ୍ୱାଧୀନତା ସଂଗ୍ରାମର ରକ୍ତ ଭିଜା ମାଟି। ଏ ମାଟିକୁ ଚିପୁଡ଼ି ଦେଲେ କଂଗ୍ରେସର ରକ୍ତ ବହିବ ଏ ମାଟିରେ। ସେ କ'ଣ ନେବେ? ସେ କ'ଣ କଂଗ୍ରେସକୁ ଖାଲି କରିବେ? ସେ ନିଜେ ଖାଲି ହେଇଗଲେ, ସେ ନିଜେ ଓହରିଗଲେ। ଏଠି କଂଗ୍ରେସ କେବେ ମରିବ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛି। ଯୋଉଟା ତାରାବାବୁ ବାହିନୀପତି ମହୋଦୟ କହିଲେ, ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ।